ତାହେଲେ ଦୁନିଆରେ ସବୁ ପୁଅ ଖରାପ। ଆମେ ବି ଭଲ ପାଇଛୁ, ଆମେ ବି ଭଲ, ମୁଁ ବି 10 ବର୍ଷ ଭଲ ପାଇକିରି ମ୍ୟାରେଜ୍ କରିଛି। ତ ଆମେ ଯେତେବେଳେ ଲଭ୍ ଟାଇମ୍ରେ କଥା ବି ହେଉଥିଲୁ, ଆମେ ଦି ହାତ ଦୂରରେ ଠିଆ କଥା ହେଉଥିଲୁ, କାରଣ ଯେହେତୁ ଆମର ମାନେ ଲୋକାଲ୍ ପିଲା ଆମେ। ମୋ ଘରଠାରୁ ମୋ ଶ୍ୱଶୁର ଘର ହେଉଛି 2 କିଲୋମିଟର। ଆକ୍ଚୁଆଲି ଜିନିଷ ହେଉଛି ଭାଇ, ଆଜିକାଲି ନା ଏଇଟା ଗୋଟେ ଫ୍ୟାସନ୍ ହେଇଗଲାଣି। ଆଗରୁ ଆକ୍ଚୁଆଲି ତୁମେ ଯଦି 5 ବର୍ଷ ତଳକୁ ଫେରିଯିବ ନା, ମାନେ କିଏ ଯଦି ଗୋଟେ ଭଲ ପାଉଥିଲା, ଗାଁ ଗହଳିରେ ଲୋକମାନେ କଥାବାର୍ତ୍ତା ହେଉଥିଲେ ଯାରେ ହେ ତା ପୁଅ କି ତା ଝିଅ ଭଲ ପାଉଛି। କିନ୍ତୁ ଆଜିକାଲି ଏମିତି ହେଇଗଲାଣି, ଆଜି ଓଲଟା ହେଇଗଲାଣି। ଯଦି ତୁମର ବୟଫ୍ରେଣ୍ଡ, ଗୋଟେ ଝିଅର ଯଦି ବୟଫ୍ରେଣ୍ଡ ନାହିଁ, ତାହେଲେ ସେ ସମାଜରେ ଗଣା ନୁହଁ, କି ଯଦି ଗୋଟେ ପୁଅର ଯଦି ଗର୍ଲଫ୍ରେଣ୍ଡ ନାହିଁ, ତାହେଲେ ମାନେ ଏମିତି କରିଦେଉଛନ୍ତି ଯେ ବୋଧେ ତା ଦେହରେ କିଛି କମି ଅଛି ବୋଲି ତାର ଗର୍ଲଫ୍ରେଣ୍ଡ ନାହିଁ। ତ ଆଜିକା ହିସାବରେ ଯେଉଁ ହିସାବରେ ବଦଳିଲାଣି ନା, ସେ ହିସାବରେ ନା ମାନେ ଇଏ ଯେଉଁ ଆଡ଼କୁ ମୋତେ ଲାଗୁଛି ଗତି କଲାଣି, ଆଉ କିଛି ଦିନ ପରେ ଏବେ କିଛି ଆପଣମାନେ ଦେଖିପାରୁଥିବେ ବ୍ଲଗର ଆମେମାନେ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲୁ, ଭଲ ମନ୍ଦ କରିଥିଲୁ, ଆମେ ସବୁବେଳେ ଗୋଟେ ଦାୟରାରେ ରହିକିରି କରୁ ଯେ କିଛି ଆମର ପରିବାର ଦେଖୁଛନ୍ତି, ସାଙ୍ଗସାଥି ଦେଖୁଛନ୍ତି, ଭଲ ମନ୍ଦ ଦେଖୁଛନ୍ତି। କିନ୍ତୁ ଆଜିକାଲି ଦେଖିବେ ପୁରା ଓପନ୍। ଯେଉଁ ମୁଁ ତ ଦେଖିଛି ମାନେ ବିହାର ଫିହାର ସାଇଡ଼୍ରେ ହେଉଛି, ଆଜିକାଲି ଧୀରେ ଧୀରେ ସେ ଜିନିଷ ଓଡ଼ିଶା ସାଇଡ଼୍ରେ ବି ହେଲାଣି ଯେ ମାନେ ପୁରା ସବୁ ପୁରା ଓପନ୍ କରିକିରି ପୁରା ଛାଡ଼ୁଛନ୍ତି ଭିଡ଼ିଓ, ଯେ ତାଙ୍କୁ ଭ୍ୟୁଜ୍ ମିଳୁଛି ବୋଲି। ତ ଜିନିଷ ହେଉଛି ମାନେ ଲୋକଙ୍କର ମାନସିକତା ଭାଇ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ତ ଆଗକୁ କ'ଣ ହେବ ତା ବିଷୟରେ ଦରକାର ପଡ଼ିଲେ ଟୋଟାଲି ଲଙ୍ଗଳା ହେଇକିରି ବୁଲିବେ, ମାନେ ଆଜିକାଲିକା ଯେଉଁ ଭଳିଆ ସମାଜ ଗଲାଣି ଦୁନିଆକୁ।
କିନ୍ତୁ ଯେଉଁ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବୁଲୁଛି, ସେଥିରେ ଝିଅଟିର ସମ୍ପୂର୍ଣ୍ଣ ରୂପ ଦେଖାଯାଉଛି, କିନ୍ତୁ ପୁଅଟିର ମୁହଁ ଦେଖାଯାଉ ନାହିଁ।
ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ପ୍ରି ପ୍ଲାନ୍ କରିକିରି ହୁଏତ ସେ ପୁଅର କିଛି ଯେଉଁ ଗଲତ ଇଣ୍ଟେନସନ୍ ଓବିୟସଲି ନେଇକିରି ସେ ଜିନିଷ କରିଛି, କେମିତି ଭାଇରାଲ ହେଲେ ପଇସା ଆସିବ, ୟା ତ ସେ ଝିଅକୁ ସେ ଫସେଇବା ପାଇଁ ଯାଇକିରି ସେ ଜିନିଷଟା ସେ କରିଛି। ଆଉ ଭଲ ପାଇବାର ମାନେ ତ ଆଜିକାଲି ହେଇଗଲାଣି ମାନେ ଲଭ୍ ମୋର୍ ଦେନ୍ ଫିଜିକାଲ୍। ତ ଆଜିକାଲି ଏମିତି ହେଇଗଲାଣି ଯେ ଟିକେ ଟିକେ ଜିନିଷରେ ଭଲ ପାଇବାରେ ଫସେଇ ଏକରେ ଆଜି ଆଗରୁ କହୁଥିଲେ କ'ଣ ନା ଝିଅମାନେ ଫସଉଛନ୍ତି ପୁଅମାନଙ୍କୁ ପଇସା ପାଇଁ, କିନ୍ତୁ ଏବେ ବି ପୁଅମାନେ ବି କିଛି କମ୍ ନୁହଁ। ପୁଅମାନେ ବି ଫିଜିକାଲ୍ ଚକରରେ ଝିଅମାନଙ୍କୁ ଫସେଇକିରି ଏମିତିକା ଆଜିକାଲି ଭିଡ଼ିଓ ପୋଷ୍ଟ କରୁଛନ୍ତି। ସେଥିରେ ତାକୁ କିଛି ପିଲା ମୋତେ ଲାଗୁଛି ବୋଧେ ସେ ପଇସା ପାଇଁ ବି କରୁଛନ୍ତି ଯେ ଭିଡ଼ିଓ ଭାଇରାଲ୍ ହେଲେ ପଇସା ବି ମିଳିବ।
ଯଦି କାଲି ସକାଳେ ଝିଅଟିର କିଛି ହେଇଯାଏ, ତାହେଲେ ପୁଅଟି ନିଜକୁ କ୍ଷମା ଦେଇପାରିବ?
ଭାଇ, ଯଦି ସିଏ ଏ ଜିନିଷଟା ଭିଡ଼ିଓ ସୁଟ୍ କରିବା ପୂର୍ବରୁ ନିହାତି ଭାବରେ ଭାବିଥିବ। ଯଦି ତାକୁ କିଛି ଫରକ ପଡ଼ିଥାନ୍ତା, ସେ ଭିଡ଼ିଓଟା ସୁଟ୍ କରିନଥାନ୍ତା କି ନା ହିଁ ଭାଇରାଲ୍ କରିଥାନ୍ତା। ପ୍ରଥମ ଜିନିଷ, ଯାହା ମୁଣ୍ଡରେ ଏଇ ଜିନିଷ ଥିବ ଯେ ସେ ଝିଅଟା ସୁଇସାଇଡ଼୍ କରିଦେବ କି ତା ଫ୍ୟାମିଲିର କ'ଣ ହେବ, ସେ କେବେ ସେ ଭିଡ଼ିଓଟା ସୁଟ୍ କରିବାକୁ ତା ହାତ ହିଁ ଯିବନି। ତ ଏଇଟା କ୍ଲିଅର ମାନସିକତା ଯେ ସେ ଜାଣିକିରି ହିଁ କରିছে, କାରଣ ସେ ଝିଅର ଯାହା ହେଲେ ତାକୁ କିଛି ଫରକ ପଡ଼େନି।
ତ ଏଇଭଳି ଝିଅ ପୁଅମାନଙ୍କ ପାଇଁ କ'ଣ ଆକ୍ସନ୍ ନିଆଯିବା ଦରକାର?
ଏଇଭଳି ପୁଅମାନଙ୍କୁ ଆକ୍ସନ୍, ଭାଇ ଦେଖ, ସମାଜରେ ଯଦି ଭଲ ଅଛି, ଖରାପ ବି ଅଛି। ଏଥିରେ ମୁଁ ସେଇ ଝିଅକୁ ହିଁ ଦୋଷ ଦେବି, କାରଣ ସିଏ ଯେତେବେଳେ କାହା ସହିତ ଏମିତି ଏତେ ପାଖାପାଖି ଆସୁଛି, ନିହାତି ଭାବରେ ତା ପୂର୍ବରୁ 100 ଥର ଭାବିବା କଥା। ମଣିଷ ଦେଖିକିରି ତମେ ମାନେ ବିହେଭ୍ କରିବା କଥା। ତମେ ମଣିଷ ହୁଏତ ଚିହ୍ନି ପାରିଲନି, ସେ ତମକୁ ଧୋକା ଦେଇଦେଲା। ତ ଏଥିରେ କାରଣ ଏମିତି ନାହିଁ ଯେ ଗୋଟେ ପୁଅ ଯଦି ଖରାପ ହେଲା ତାହେଲେ ଦୁନିଆରେ ସବୁ ପୁଅ ଖରାପ। ଆମେ ବି ଭଲ ପାଇଛୁ, ଆମେ ବି ଭଲ, ମୁଁ ବି 10 ବର୍ଷ ଭଲ ପାଇକିରି ମ୍ୟାରେଜ୍ କରିଛି। ତ ଆମେ ଯେତେବେଳେ ଲଭ୍ ଟାଇମ୍ରେ କଥା ବି ହେଉଥିଲୁ, ଆମେ ଦି ହାତ ଦୂରରେ ଠିଆ କଥା ହେଉଥିଲୁ, କାରଣ ଯେହେତୁ ଆମର ମାନେ ଲୋକାଲ୍ ପିଲା ଆମେ। ମୋ ଘରଠାରୁ ମୋ ଶ୍ୱଶୁର ଘର ହେଉଛି 2 କିଲୋମିଟର। ଆମେ 10thରୁ ଆମେ ଭଲ ପାଇଲୁ, 10thରୁ, ଯେହେତୁ ଏତେ କମ୍ ବୟସରୁ ଭଲ ପାଇଯାଇଥିଲୁ, 16-17 ବର୍ଷ ବୟସରୁ, କିନ୍ତୁ ଗୋଟେ ଲିମିଟେସନ୍ ଥିଲା।
କେବେ ବିବାହ କଲେ?
ମୁଁ ବିବାହ କଲି 2021ରେ ମୋର ମ୍ୟାରେଜ୍ ହେଲା।
ମାନେ 16 ବର୍ଷରେ ଭଲ ପାଇବା, କେତେ ବର୍ଷ?
ମୁଁ 16 ବର୍ଷରେ ଭଲ ପାଇଲି, ବିବାହ ହେଲା 23ରେ। ହଁ, ମାନେ 23, 24 ଏଜ୍ରେ, ମାନେ ପାଖାପାଖି 2016। ମାନେ ମୁଁ କହୁଛି ଏଇଟା 16 ବର୍ଷରେ ତ ନୁହଁ, 15 ବର୍ଷ ପାଖାପାଖି ହେବ ଏଜ୍ ହେବ, ମାନେ 9 ବର୍ଷ 10 ବର୍ଷ ଗ୍ୟାପ୍ ପରେ ଆମେ ବାହା ହେଲୁ।
ଅନେକ ଝିଅ ଆସିଥିବେ ଆପଣଙ୍କ ଲାଇଫରେ, ଦେଖା ହେଇଥିବେ।
ମୁଁ କାହାକୁ ଦେଖି ହିଁ ପାରିନି, ମୁଁ କାହାକୁ ଦେଖି ହିଁ ପାରିନି। ମାନେ ମୁଁ ଫିଲ୍ମରେ ଆଗରୁ ଶୁଣିଥିଲି ଯେ ମାନେ ଗୋଟେ ଯଦି ଅଲଗା ଝିଅକୁ ତୁମେ ଦେଖ ନା, ସେ ତା ମୁହଁ ଦେଖାଯାଏ। ମୁଁ 3 ବର୍ଷ ଡିପ୍ଲୋମା କଲି ଭୁବନେଶ୍ୱରରେ। ମାନେ ବିଶ୍ୱାସ କରିବେନି, ଗୋଟେ ଆକ୍ଚୁଆଲି ସେଇ କଲେଜରେ ମୋର ଗୋଟେ, ମୁଁ ଯାହାକୁ ମ୍ୟାରେଜ୍ କରୁଛି, ମୋ ୱାଇଫ୍ଙ୍କ ଭଳି ସେ ଦେଖାଯାଏ ସେ ଝିଅ। ମୁଁ ଯେତେବେଳେ ବି ରିସେସ୍ରେ ଆସେ, ସେ ଝିଅକୁ ଦେଖେ, କିନ୍ତୁ ସେ ଝିଅକୁ ଦେଖେ ସିନା, କିନ୍ତୁ ମାନେ ମୁଁ ମୋ ୱାଇଫ୍ର ହିଁ ମୁହଁ ଦେଖେ। କାରଣ ସେତେବେଳେ ଯେମିତି କୁହନ୍ତିନି, ଗଛ ପତ୍ରକୁ ଅନେଇଲେ ସେ ଦେଖାଯାଉଥିଲା, କାରଣ ସେତେବେଳେ ଟିକେ ଡିଷ୍ଟାନ୍ସ ହେଇଯାଇଥିଲା। ସେତେବେଳେ ବହୁତ କମ୍ ଏଜ୍, କେତେ 17 ବର୍ଷ ବୋଧେ ହେବ, 17 ବର୍ଷ ବୟସ, କାରଣ ମୁଁ 10th କଲି, 10th ପରେ ଡାଇରେକ୍ଟ ଡିପ୍ଲୋମା କଲି। ତ ସେଥିପାଇଁ ବହୁତ କମ୍ ବୟସରେ। ଆଉ ସିଏ ଯେଉଁ ଲଭ୍ ଥିଲା, ଟ୍ରୁ ଲଭ୍ ଥିଲା। ଆମେ ଆମର କାକଟପୁର, ଆମ ଘର ଅସ୍ତରଙ୍ଗ, ତ କାକଟପୁର ମଙ୍ଗଳାଙ୍କ ପାଖରେ ଆମେ ଦେଖା ହଉ। ଦେଖା ହେବା ସମୟରେ ଯେହେତୁ ଆମେ ଲୋକାଲ୍ ପିଲା, ସମସ୍ତେ ଜାଣିଛନ୍ତି ସେଠି, ଯେମିତି କୁହନ୍ତିନି ଗୋଡ଼ି ମାଟି ବି ଆମକୁ ଚିହ୍ନନ୍ତି, ତ କାଳେ କିଏ ଦେଖିକି କ'ଣ କହିବ, ଭଲ ମନ୍ଦ କରିବ, ସେଥିପାଇଁ ଆମେ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି କଥା ହଉ କି ଦେଖା କରୁଥିଲୁ। ସିଏ ବି 10 ମିନିଟ୍ ପାଇଁ ଘରୁ ପରମିସନ୍ ନେଇକି ଆସିକି।
ଆପଣ ସେମ୍ କାଷ୍ଟ ଥିଲେ?
Same caste.
କାଷ୍ଟ ଆମର ସେମ୍ ଥିଲା, କାରଣ ଭଲ ପାଇବା ପରେ ବି ଯାହାହେଲେ କାଷ୍ଟ ଆମର ସେମ୍ ଥିଲା, କାରଣ ଯେତେବେଳେ ମାନେ ଭଗବାନଙ୍କର ସେ ସୃଷ୍ଟି, ଆମକୁ ଗୋଟେ ଚାନ୍ସ ଦେଲେ, ହୁଏତ ଯଦି କାଷ୍ଟ ଯଦି ଏପଟ ସେପଟ ହେଇଥାନ୍ତା, ମେ ବି ପ୍ରୋବ୍ଲେମ୍ ବି ହେଇପାରିଥାନ୍ତା।